ବ୍ୟାଗଟା ପ୍ରବଳ ଓଜନ ସତରେ। ମହାରାଣୀ ଆଇଲେ ସ୍କୁଲରୁ।
ମୋ ସାଙ୍ଗମାନେ ମତେ ଜଷ୍ଟ ଚାଲିଗଲେ। ଡେରି ହେଲା ନା, ସେଥିପାଇଁ।
ଚାଲ, ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
Good evening.
ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ good good good, very good morning. ତ ସକାଳେ ଦେଖନ୍ତୁ, ଭାଇ ମୋର କାମରେ ଲାଗିଛି, ବ୍ରେକଫାଷ୍ଟ ବନେଇବ। ଆଜି ସ୍ୟାଣ୍ଡୱିଚ୍ ବନେଇବ ବୋଲି ମୁଁ କହିଥିଲି, ସ୍ୟାଣ୍ଡୱିଚ୍ ବନେଇଦେ, କ'ଣ ଜଳଖିଆ ଖାଇବା। ଏବେ ବାଜିଛି 9:30, 9:30। କୁହୁ ସ୍କୁଲରୁ ପଳେଇ ଆଇଲା ଏବେ। ଏଇଠି ମୋର ସକାଳୁ ଭାତ ମୁଁ ବସେଇ ଦେଇଛି, କ୍ଷୀର ସିଝା। ଏଇଠି ଆଜି ବୁଟ ଡାଲି ତରକାରୀ କରିବି, ଆଉ ଗୋଟେ କ'ଣ ଭଜା ଭଜି କି କ'ଣ କରିବି ଆଜି ରୋଷେଇରେ। 9:30ରୁ ଭାତ ବସେଇଛି। କାଲି ତ ଜାଣିଥିବେ କେମିତି ନାମ ଦେଲା ଆମକୁ ପାଣି, ଉପାସ ଭୋକରେ ଆମେ ରହିଛୁ ପୁରା। ହୋଟେଲରୁ ଖାଇଲୁ ଯେ ମୋତେ କିଛି ବିଲକୁଲ। ଆଉ ସମସ୍ତେ ଆମେ ଗାଧେଇ ସାରିଲୁ। 5ଟାରେ ତାର ଗଲା, ସେ କେତେ 6ଟାରେ ଗଲା, 5:15 ଉଠିଲୁ, ତାକୁ ତାର ରେଡ଼ି କରିକି ସେ ଗଲା ତାର। ତାପରେ ବାବୁକୁ ଉଠେଇଦେଲି, ବ୍ରସ୍ କର ଛାନିଆରେ ସବୁ। ଆଉ ବର୍ଷା ବ୍ରସ୍ କରି ତାର ଶୋଇ ପଡ଼ିଲା ପୁରା 8ଟା ଯାଏଁ। ଆଉ ଆମେ ଭାଇ ଭଉଣୀ 2 ଜଣ, ବାବୁ ଗଲା ଗାଧେଇ ପାଧେଇ, ତାର ଡ୍ରେସ୍ ପଡ଼ିଥିଲା କାଲି, ଧୁଆଧୁଇ କରିଦେଲା, ଗାଧେଇକି ଆସିଲା। ମୁଁ ଏପଟେ ଘର ଝାଡ଼ୁ ଫାଡ଼ୁ କରିଦେଲି, ସେ ଠାକୁର ପୂଜା କରିଦେଲା। ମୁଁ ତାପରେ ବ୍ରସ୍ କଲି, ଗାଧେଇ ପଳେଇଲି। 6:30ରେ ମୁଁ ଗାଧେଇ ପଳେଇଲି। 7ଟା ସୁଦ୍ଧା ଆମ ଭାଇ ଭଉଣୀଙ୍କର ଗାଧୁଆ ପାଧୁଆ ଠାକୁର ପୂଜା ସରିଗଲା। ତାର ବୋଉ ଉଠିଲା, ବୋଉ କହିଲି ଯା, ବୋଉ ତାର ଫ୍ରେଶ୍ ହେଇକିରି ଗାଧେଇ ପାଧେଇକି ପଳେଇଲା। ତ ଆମ ମା ଝିଅ ସମସ୍ତଙ୍କର 7:30 ସୁଦ୍ଧା ଆମେ ଗାଧେଇ ପାଧେଇ ସାରିଛୁ। ବର୍ଷା ତାର ଗଲା 9ଟାରେ, ପାଣି ସରିଗଲା। ଏମିତି ହେଉଛି, ପାଣି ଆମକୁ ହଇରାଣ କରୁଛି। ତ ଆଜି ବ୍ରେକଫାଷ୍ଟ ସେଇ 2 ଜଣ ବନେଇବେ, ମୋର କିଛି ବନେଇବାର ନାହିଁ। ମୁଁ ସକାଳୁ ଉଠିକି ଧୁମ୍, ମାନେ ଶୋଇବା କମ୍, ଆଡ଼େ କାମ ବି ଧୁମ୍ ହେଇଯାଇଛି, ଆଉ କରିପାରିନି।
ମୁଁ କିଛି ଶୋଇନି।
ମାତାଶ୍ରୀ ଗାଧେଇକିରି
ନା, ମୁଁ କିଛି ଶୋଇନି ମା।
ପଢ଼ୁଛନ୍ତି। ନା ଲୋ, ମୋ ଝିଅ ଶୋଇନି। ଠିକ୍ ଅଛି, ତୁ ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇଯା, ବ୍ରେକଫାଷ୍ଟ କରିଦେବୁ।
ନା, ନା।
ମାମୁଁ ଗରମ ଗରମ ସ୍ୟାଣ୍ଡୱିଚ୍ ବନେଇଦେବ, ଖାଇଦେବୁ, ଶୋଇପଡ଼ିବୁ, ଉଠିକିରି ହୋମୱାର୍କ କରିବୁ।
ମୁଁ 6 ଘଣ୍ଟା ବି ଶୋଇନି ଜମା।
ହଉ।
ଜମା ଶୋଇନି। ଆଉ କହିବନି ଶୋଇବା କଥା।
ନାଇଁ, ଶୋଇବା ହଉନି।
ଶୋଇବା କଥା କହିବ।
ଏକରେ ତାକୁ ଜଲ୍ଦି ନିଦ ହଉନି, ତାପରେ ଉଠିବାକୁ ପଡ଼ୁଛି ଜଲ୍ଦି, ଆଉ 5ଟାରେ ଉଠିବାକୁ ପଡ଼ୁଛି। ଆଉ
ପେଟ କଣ ସାରିଛ?
ଏଠି ରହିଲା ଆମ୍ବ କଟା ହବ। ଆଉ ସାଙ୍ଗମାନେ, ଆଜି ମୁଁ ଜଲ୍ଦି ରୋଷେଇ ସାରିଦେଇଛି, ମୋର 12:30ରୁ ରୋଷେଇ ସରିଲାଣି। ଭାତ ଡାଲିଟା କରିନି, ଡାଲିଟା ଥିଲା କାଲିର, କାଲିର ନାହିଁ, ପହରଦିନ। କାଲି ତ ରୋଷେଇବାସ ହେଇନଥିଲା ଦିନରେ କିଛି, ତ ପହରଦିନ ଥିଲା ସେମିତି ଫ୍ରିଜରେ ବାହାରିନି, ତ ଡାଲି ଟିକେ ଅଛି। ଆଉ ଏଇଠି ମୋର ପୋଟଳ ତରକାରୀ, ଆଉ ଏଇଠି କୁନ୍ଦୁରି ଆଳୁ ଭଜା। ମୋତେ ଏମିତି ଟିକେ ପୋଡ଼ ପୋଡ଼, ଆମ ଆଡ଼େ କହନ୍ତି ପୋଡ଼ ପୋଡ଼ ଭଜା, ତ ଭଲ ଲାଗେ। ରୋଷେଇ ଡନ୍। ଓହୋ, ଜଲ୍ଦି ରୋଷେଇ ହେଇଗଲେ ମଜା ଲାଗୁଛି ଦିନ ସାରା, ଆଉ କିଛି ବି କାମ ନାହିଁ। ଝୋଳ ଗୁଡ଼ା ବହଳିଆ ହେଇଯାଇଛି, ବର୍ଷା ଏଇନା କାନ୍ଦିବ, ବର୍ଷାକୁ ଖାଲି ଝୋଳ ଦରକାର। ପୋଟଳ କମ୍ ଥିଲା ବି। ତ ଆଜିର ରୋଷେଇ ସାରି ଦେଇଛି। ଆଉ ଟିକେ ପରେ ଆମେ ଖାଇବୁ, ନାଇଁ 2ଟା ବେଳକୁ ଆମେ ଖାଇବୁ। ହଁ, ତାପରେ ରେଷ୍ଟ ନେବୁ, ତାପରେ କଥା ହେବି। ଆଉ ବୁଲା ବୁଲା ଫ୍ରେଣ୍ଡସ୍ ମାନେ, କ'ଣ ହେଉଛି ଜାଣିଛନ୍ତି? ଆଙ୍କ ଫେଭରେଟ୍ ଡାଲଗୋନା କଫି ମାମୁଁ ଭାଣିଜୀ ପିଇବେ, ମୋର ପିଇବାର ନାହିଁ। ମୁଁ ପିଇବି ଚା, ମୁଁ ଚା ଏ ତିନି ପିଇବେ ବୋଧେ। ଆଉ କୋଉ ମୋର ସେଠି ହୋମୱାର୍କ, ତ ସ୍କୁଲ ହଲିଡେଜ୍ ହେଇଗଲା, ରଜ ଛୁଟି ହେଇଗଲା, ହୋମୱାର୍କ ଦିଆହେଇଛି ଗଦାଏ, ଟ୍ୟୁସନ୍ ଆଉ ସ୍କୁଲ କୋଉର ଷ୍ଟାର୍ଟ ହେଇଗଲା ହୋମୱାର୍କ କରିବା। ଆଉ ଏଠି ସନ୍ଧ୍ୟା ଧୂପ ଦିଆ ସରିଲାଣି। ମାତା ଏ କ'ଣ ଲଗେଇଛି ବୋଉ କହିଲାଣି, ତାର ସିରିଏଲ୍ ଲଗାଉନୁ ତାର। ଏଠି ଅନ୍ଧାର ଅନ୍ଧାର ଯେ। ଆଜି ଦେଖନ୍ତୁ ପକୁଡ଼ି ଛାଣିବି। ବେସନ, କଞ୍ଚାଲଙ୍କା, ପିଆଜ ସବୁ କଟାକଟି ହେଇକି ଟିକେ ମୁଁ ଛାଡ଼ି ଦେଇଛି ମ୍ୟାରିନେଟ୍ କରିବାକୁ, ତାପରେ ଛାଣିବି। ମାତାଶ୍ରୀଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ଅଲଗା କ'ଣ ବିସ୍କୁଟ୍ ମିକ୍ସଚର୍ ଦେଇଦିଏ, ସେ ଖାଇକିରି ଖାଏ। ଆଜି ହେଲା ଏକାଥରେ ହର୍ଲିକ୍ସ ଦେଇଦେବି, ସେ ତାର ଖାଇବ ମେଡ଼ିସିନ। ମାତେ ହର୍ଲିକ୍ସ ପିଇଦିଅ, ମେଡ଼ିସିନ ଖାଇବ। ଆଙ୍କର ଚାଲିଛି। ଆଉ ଏଇଠି ମୁଁ ନା ଚୁଡ଼ାକୁ, ଏଇଟା ଆମର ଆଜି ଗାଁ ଚୁଡ଼ା ନୁହଁ, ଗାଁ ଚୁଡ଼ା ଆସିପାରିନି ଯେହେତୁ ବାପା ଏଇଠି ଥିଲେ, ବାପା ପୁଣି ମାନେ ଆସିଲା ବେଳେ ପୁଣି ଆଣିବେ। ତ ଏଇଠି ମୁଁ ଦୋକାନରୁ ଚୁଡ଼ା ଆଣିଥିଲି। ତ ଚୁଡ଼ାକୁ ମୁଁ ଦେଖିଲି ଭାଜିକିରି ଟିକେ ଅଳ୍ପ ଭାଜିକି ରଖିଦେଲେ ବହୁତ ଦିନ ଯାଏଁ ରହୁଛି, କିଛି ଖରାପ ହେଉନି।
ନହେଲେ ଆଗରୁ ବହୁତ ଦିନିଆ ରହିଲେ ଟିକେ କ'ଣ ଖରାପ। ଦୋକାନ ଚୁଡ଼ା ମୋତେ ଏତେ ଭଲ ଲାଗେନି। ଏଟା ହାତରେ ଫେଣ୍ଟି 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 ଆଉ ଟିକେ ଟେକିଲୁ ସେଥିରେ।
ଏ ପିଇବୁ?
ଦେଖନ୍ତୁ, ପରଫେକ୍ଟ ହେଇଛି, ଯେଉଁଟାକି ପୁରା ଲାଖିକି ରହିବ, ସେଥିରେ ଆଉ ଖସୁନି, ସେ ପିଠାରେ ଲାଖିକି ରହୁଛି। ତ ଫ୍ରେଣ୍ଡସ୍ ମାନେ ଆଜି ମାନେ କାଲିର ଭ୍ଲଗ୍ ଷ୍ଟାର୍ଟ ହେଲା, ମାନେ କାଲିଠୁ ଭ୍ଲଗ୍ ଷ୍ଟାର୍ଟ ହେଲାଣି, ଏଣ୍ଡ ଫେଣ୍ଡ କିଛି କରିପାରିନି। ରିଜନ୍ ତ କହିବି, ବଟ୍ ଆଜି ନେକ୍ସଟ ଡେ ମର୍ଣ୍ଣିଂ, ମାନେ କାଲିଠୁ ଯାଇକିରି ନେକ୍ସଟ ଡେ ମର୍ଣ୍ଣିଂରୁ ଯାଇ ଆଫ୍ଟରନୁନ୍ ହେଇଗଲାଣି। ଏବେ ବାଜିଲାଣି 12, 1 PM ହେଇଗଲାଣି, 1 PM ହେଇଗଲାଣି। ତ ଭ୍ଲଗ୍ କ'ଣ କହିଲେ କଣ୍ଟିନ୍ୟୁ ଅଛି, ଏଣ୍ଡ କରି କାଲି କରିପାରିଲିନି। ମାନେ ଏଇ କିଛି ଦିନ ହେବ ମୁଁ ପୁରା ମୋର ଭୋରୁ 5ଟାରୁ ଉଠିବାର ଅଭ୍ୟାସ ନୁହଁ, ପୁରା ନିଦ ପୁରା ଡିଷ୍ଟର୍ବ ସେଇଆ। ମାନେ ଗୋଟେ ଏମିତି କ'ଣ ନିଦ ଗୋଟେ ହେଉଛି, 5ଟାରୁ ଉଠି ଟିକେ ନିଦ ଭାଙ୍ଗିଯିବ, ପୁଣି ତାପରେ ଆସିବେ ସଫେଇ ବାଲା, ତାଙ୍କ ପାଇଁ ପୁଣି ଉଠିବାକୁ ପଡ଼ିବ 6:30 7 ଭିତରେ। ତା ମଝିରେ କୋଉଦିନ ସ୍କୁଲ ଗଲା ଯଦି ସେ ବି 5ଟା ଉଠି ପଡ଼ିବ। ଏ କିଛି ଦିନ ହେବ ମାନେ ମୁଁ ପୁରା ଶୋଇବାର ଡିଷ୍ଟର୍ବ, ଜମା ବି ଠିକ୍ସେ ଶୋଇପାରୁ। ତ କାଲି କ'ଣ ହେଇଛି ନା, ଏମିତି ମୋତେ ନିଦ ମାନେ ସନ୍ଧ୍ୟାବେଳଠୁ ଲାଗିଲା, ମୁଁ କେମିତି ରୋଷେଇ ସାରିକିରି ଶୋଇପଡ଼ିଲି ବାଟ ପାଇଲିନି। ଆଉ ଆମେ ସମସ୍ତେ ବସିକିରି ତଳେ ବସିକି ଫୋନ୍ ଫାନ୍ ଦେଖୁଛୁ, ଏମିତି ନିଦ ହେଲା ଯେ ମୁଁ ଦୌଡ଼ିଲି ଖଟକୁ ଆଉ ଶୋଇପଡ଼ିଛି। ପୁରା ଶୋଇଛି ଶୋଇଛି ଯେ ଆଜି ପୁରା ସକାଳ 9ଟାରେ ଉଠିଲି, ମାନେ ଏମିତି ନିଦ ହେଲା। ତଥାପି ମୋ ଆଖିରେ ଏତେ ନିଦ ହୁଏନି, ବେଳେବେଳେ ସମସ୍ତଙ୍କର ହେଉଥିବ କମ୍ପ୍ଲିଟ୍ ନିଦ, ଗୋଟେ ଦିନ ଶୋଇଲା ପରେ ବି ଫିର୍ ବି ନିଦ। ତ ଏତେ ନିଦ ମୋତେ ମାଡ଼ୁଛି ନା, ମୁଁ ଆଉ କ'ଣ ବ୍ଲଗ୍ ବି ଏଡ଼ିଟିଂ କଲିନି କି କିଛି ବ୍ଲଗ୍ ଛାଡ଼ିନି ଆଜି। ତ ଆଜି ସକାଳୁ କାଲି ଯାଇକି କାଲି କ'ଣ ରୋଷେଇବାସ ଦେଖିଛି ମୋର କିଛି ମନେ ପଡ଼ୁନି, କ'ଣ ଦିନଟା କେମିତି ଯାଇଛି। ସନ୍ଧ୍ୟାବେଳେ ତ ବିଲକୁଲ ବି ମୋତେ ମୁଁ କେମିତି ଭାବିଲି ରୋଷେଇ ସାରିବି ଆଉ ଶୋଇବି। ତ ଆଜି ସକାଳୁ ପରଟା ଚା ସମସ୍ତେ ଜଳଖିଆ ଖାଇ ଦେଇଛୁ, ପରଟା କଲି। ସରି, ଦେଖୁଛନ୍ତି ନା କେମିତି ନିଦ ମୋତେ। ରୋଷେଇ ସାରିଲେ ଶୋଇବି ଭାବିଛି, କିନ୍ତୁ ଶୋଇବି କି ନା ଶୋଇ ହେବ କି ମୁଁ ବି ଜାଣିନି। କାମ ଅଛି ଖରାବେଳେ ଆଜି କିଛି ଲୁଗାପଟା ସଫା କରିବାର। ତ କ'ଣ କହିଲେ ଅଣ୍ଡା, ହଁ ପରଟା ଚା ସକାଳୁ ସକାଳୁ ଯେ ଆଜି କ'ଣ କରିବି ବୋଲି ଭୟରେ ସେଦିନ ଯେଉଁ ପାଣି ମୋତେ ଯେତିକି ହଇରାଣ କଲା ନା, ମାନେ ଯାହା ପ୍ଲାନ୍ କରିଥିଲୁ ସକାଳେ ଖାଇବୁ ଅଣ୍ଡା, ଖରାବେଳେ ଖାଇବୁ ମାଛ, କିନ୍ତୁ ହୋଟେଲରୁ ତ ମଗେଇକିରି ଅଣ୍ଡା ମାଛ ଖାଇଲୁ। ସେ ହୋଟେଲ ଖାଇବା ଭଲ ନୁହେଁ। ଖାଲି ସେମିତି ଅଣ୍ଡା ମୁଁ ଗୋଟେ ବାଛି ବୁଛି ସେମିତି ଖାଇଦେଲି, ଝୋଳ ତ ବିଲକୁଲ ଖାଇଲିନି। ବାବୁ ବର୍ଷା ତାଙ୍କର ଅଣ୍ଡା ଝୋଳ ପିଇଦେଲେ।
ଆମେ ଶଙ୍କର ବକରେ ଦେଖୁଛୁ।
ଶଙ୍କରା ବକରା ଦେଖୁଛ, ଇଆଡ଼େ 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 ଏଇପଟେ ସାମ୍ନାରେ ବସିବ, ମୋର ଶୁଭା ଯାଉନି। ତ ପ୍ରଜ୍ଞା ଆଉ ଶଙ୍କର ଭାଇଙ୍କର ଦେଖୁଛନ୍ତି ଏମାନେ ସବୁ କମେଡ଼ି। ତ ହଁ, କ'ଣ କହୁଥିଲି ମୁଁ, କ'ଣ କହୁଥିଲି, ହଁ, ଏମିତି ଭୟରେ ଏବେ ବନିବ କୋଲ୍ଡ ଡ୍ରିଙ୍କ ପାର୍ଟି। ଓଏ
କାହାକୁ ଡାକନି, ବର୍ଷା ହେଇନି, କାହାକୁ ଡାକନି ଜମାରୁ।
ବର୍ଷା ମ୍ୟାଡ଼ାମ୍ କୋଲ୍ଡ ଡ୍ରିଙ୍କ ଉଠେଇ ଆଇଲେନି, ବଟ୍ ମୁଁ ପିଇବିନି, ବୋଉ ପିଇବନି ସ୍ପ୍ରାଇଟ୍, ଏ ତିନି ଜଣ ପିଇବେ। ଆମ ପାଇଁ କ'ଣ ସେ ଆଣିବ କିଏ ଜାଣେ। ଏତେ ଡର ମୋର ସେଦିନ ପଶିଯାଇଛି, ମୁଁ କିଛି ବି କାଲିଠୁ ପ୍ଲାନିଂ କଲିନି ଯେ ଆଜି ଆଇଁଷ କିଛି କରିବାର ଅଛି।
କ୍ୟାଣ୍ଡି ମୋର କ୍ୟାଣ୍ଡି ତୁ ଖାଉନା, କାହିଁକିନା ମୁଁ ଏଇପାଇଁ ତୋ ପାଇଁ ଆଇଲି ନାଇଁ।
ବର୍ଷା ଦିଦି ଗୋଟେ କ'ଣ କ୍ୟାଣ୍ଡି ଧରିକି ଆସିଛି, ଜାଣିଲେ କି ମୁଁ ମାନେ ଏ ଚୁପ୍ ହୁଅ, ମୋତେ କଥା କହିବାକୁ ଦିଅ।
ଓକେ, ମୁଁ ଆଣିକି ଆସେ।
ତ ହଁ, କାଇଁ ଦିଦି ଆସୁ, ଦିଦି ଆସୁ, ଦିଦି ଆମ ପାଇଁ କ'ଣ ଆଣିବ।
ମୋର।
ତ କେତେ ଥର ମୁଁ ରିପିଟ୍ କରୁଛି, କୁହାଇ ଦଉନାହାନ୍ତି ଏମାନେ କଥା ଚିଲଉଛନ୍ତି। ଏ ଆଲେକ୍ସା ଲାଗିଲେ ଆଲେକ୍ସା। ତ ମାନେ କାଲି କିଛି ବି ପ୍ଲାନ୍ କଲିନି ମୁଁ କ'ଣ ଆଇଁଷ କରିବି ବୋଲି। ତ ଆଜି ସକାଳୁ ତାପରେ ଡରି ଡରିକା ଭାବିଲି ପାଣି ହେବ କି ନ ହେବ, ଆଇଁଷ କରୁଥିବି କି ନାହିଁ। ମାଛ ଫାଛ ପଚାରିଲି, ଏମାନେ ପ୍ରାୟ ସବୁ ମ୍ୟାକ୍ସିମମ୍ ସମସ୍ତେ ଭୋଟ୍ ଦେଲେ ଅଣ୍ଡାକୁ। ତ ଅଣ୍ଡାକୁ ଭୋଟ୍ ମିଳିଲା, ଅଣ୍ଡା ଘରେ ଥିଲା। ତ ଆଜି ହେଉଛି ଅଣ୍ଡା ତରକାରୀ, ଡାଲି, ଭାତ। ଅଣ୍ଡା ସିଝେଇ ସାରିଲେଣି, ଡାଲି ବସିଛି, ଭାତ ବସିଛି। ଖାଲି ଆଉ ଡାଲି ତ ହେଇଗଲେ ଛୁଙ୍କ ଦିଆହେବ, ଆଉ ଅଣ୍ଡା ତରକାରୀ କରିଦେବି। ମସଲା ମସଲି ସବୁ ଛଡ଼େଇ ଛାଡ଼ି ଦେଇ, ବାବୁ ଛଡ଼େଇ ଛାଡ଼ି ଦେଇଛି। ଆଉ ପରଟା ଚା ଖାଇ ମୁଁ ଏଠି ଢୋଳଉଛି ପୁରା। ତ ଏମିତି ମାନେ କ'ଣ କହିଲେ, ଆଇଁଷ ଏଇ ଘରକୁ ଆସିଲା ପରେ ମାନେ ଆମର ଆଇଁଷ ଖାଇବା ଏକଦମ କମିଯାଇଛି। ଯଦିଓ ଆମେ ଏତେ ଆଇଁଷ ପ୍ରିୟ ନୁହଁ, ଫିର୍ ବି ଆମ ବାରରେ ଗୋଟେ ଆଇଁଷ ହୁଏ। ତ ଏଇ ଘରକୁ ଆଇଲା ପରେ ପ୍ଲାନିଂ କଲେ ଆଇଁଷ କରିବା ଖାଇବାକୁ, ଖାଇବି ହେଉନି। ଆଉ କ'ଣ କରିବୁ, ମାନେ ଆଇଁଷ ଖାଇବା କମିଯାଇଛି। ମାଛ ଫାଛ ସେଇ ଆଉ ପୂର୍ବରୁ ମାଛ ଫାଛ ଜୋରସୋର ଖିଆପିଆ ହେଉଥିଲା, ଏବେ ମାଛ ଫାଛ ଘରେ ଖାଇବି ହେଉନି ଠିକ୍ସେ। ଡର ମାଡ଼ୁଛି କାଳେ ପାଣି ମାଛ ନେଇ ଆସୁଥିବୁ, ପାଣି ନଥିବ, କେମିତି କ'ଣ ହେବ, ଏଇ ଭୟରେ କିଛି ଥର ହେଇପାରୁନି। ଦେଖାଯାଉ ଏମିତି କେମିତି କେତେ ଦିନ ଚାଲୁଛି, କ'ଣ କରିବା। ଭାବିଥିଲି ମାଛ ଆଣିବି, ତରକାରୀ କରିଦେବି, ମାନେ ତାପରେ ରାତି ଯାଏଁ ଖାଇବୁ। ପୁଣି ଆଉ ଡରିକି ଆଇଲିନି, କହିଲି ମାଛ ଆଣ, ଧୁଅ, ପୁଣି ପାଣି ଫାଣି ହେଉଥିବ ନ ହେଉଥିବ, ପାଣି ଟିକେ ପ୍ରୋବ୍ଲେମ୍ ରହୁଛି।
ତ ଆମେ ତ ଘର ଦେଖୁଛୁ, ଛାଡ଼ିବୁ ଜଲ୍ଦି ଛାଡ଼ି, ମାନେ ଯେତେ ଜଲ୍ଦି ଆମକୁ ଘର ମିଳିବ ଛାଡ଼ିବୁ। ଘର ଗୋଟେ ସୁଇଟେବୁଲ୍ ଏଯାଏଁ ମିଳୁନି ଭଲ। କ'ଣ ଗଲେ ତ ପୁଣି ମୁଁ ଯେମିତି କହିଛି ପଇସା ଖର୍ଚ୍ଚ ହେବ, ଆଉ ତାହେଲେ ଦେଖିକି ଯିବା କଥା। ତେଣିକି ଆଉ ଭାଗ୍ୟରେ ଯାହା ଥିବ, ଭଲ ପଡ଼ିବ କି ଖରାପ ପଡ଼ିବ ଦେଖାଯିବ। ଚାଲନ୍ତୁ, ମୁଁ ଆଜି ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କ ପାର୍ଟି କରିବୁ। ସବୁବେଳେ ଆମର ଅଣ୍ଡା ସିଝା ଛଡ଼ା ଛଡ଼ି ହେଲେ ନା ଅଧା ଅଣ୍ଡା ମାନେ କ'ଣ କହିଲେ, ମାନେ କ'ଣ ହେଉଛି ଭାଙ୍ଗି ଯାଉଛି, ଠିକ୍ ସେ ଚୋପା ଛାଡ଼ୁନି, ଟାଇମ୍ ଲାଗୁଛି ବହୁତ।
ଭାଙ୍ଗିଯାଏ।
ତ ଆଜି ମୁଁ ପୁରା ଟ୍ରିକ୍ କଲି, ଗରମ ପାଣିରେ ଆଗ ଲୁଣ ପକେଇଦେଲି ଚାମଚ ଖଣ୍ଡେ, ତାପରେ ଅଣ୍ଡାକୁ ସିଝେଇଲି, ମାନେ ପାଣି ଗରମ ହେଲା ପରେ ଟିକେ ଅଣ୍ଡା ପକେଇଲି। ତାପରେ ଅଣ୍ଡା ସିଝିଲା ପରେ କ'ଣ କଲି ନା, ତ ଗରମ ପାଣି ନିଗାଡ଼ି ପୁରା ଥଣ୍ଡା ପାଣି ଭଲସେ ଦେଲି। ହେଲା ପରେ ଆଜି ଇଜିଲି ଚୋପା ଛାଡ଼ୁଛି। ଆଉ ଯଦି କ'ଣ ଆପଣମାନେ ଟ୍ରିକ୍ ଜାଣିଥିବେ ମୋତେ କହିବେ, କାରଣ ଅଣ୍ଡା ବହୁତ ଛଡ଼େଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ପୁରା ଟକ୍ ଟକ୍।
ଆଉ ସବୁବେଳେ ଟକ୍ ଟକ୍ ନୁହଁ, ଠିକ ଠିକ କରି ଭାଙ୍ଗିଯାଏ।
ଚାଲିଗଲା।
ଦେଖ ବର୍ଷା ଦିଦି, ଅଣ୍ଡା ମୁଁ ଛଡ଼େଇଛି, କିଛି ଭାଙ୍ଗିଛି ଦେଖିଲ?
ୟେସ୍। ଆଜି ସିଝେଇଛି ମୁଁ।
ସିଝେଇଛି ମୁଁ। ଏ ଲୁଣ ପକେଇଲା କିଏ?
ବସେଇଛି ବେଶୀ ସମୟ ମୁଁ।
ବସେଇଲି କଣ, ମୁଁ ବନ୍ଦ କଲି, ତୁ ବନ୍ଦ କରିଛୁ? ଏଡ଼େ ମିଛେଇଟା। ବସେଇଲି ବସା ମୁଁ, ତୁ ବା ବସେଇଥାନ୍ତୁ ଆହୁରି ଘଣ୍ଟାଏ ଖଣ୍ଡେ, ମୁଁ କଣ କଲି ଆସି ବନ୍ଦ କରିଦେଲି। ଅଣ୍ଡାଟା ବେଶୀ ସମୟ ସିଝେନି ନା, 10 ମିନିଟ୍।
ଏଇଟା ଭାଙ୍ଗିଗଲା।
ପାଣି ନାଇଁ, ଏଇଟା ଫୁଟିଗଲା ଟିକେ ହେଇକି, ଏଇଟା କିଛି ଭାଙ୍ଗିନି।
ସେଦିନ ଯୋଉ ହେଇଥିଲା ଛାନଉଥିଲି, ସେତେବେଳେ ଭାଙ୍ଗି ଯାଇଥିଲା।
ଅଣ୍ଡାଟା 10 ମିନିଟ୍ ମ୍ୟାକ୍ସିମମ୍, 10-12 ମିନିଟ୍। ଅଣ୍ଡାଟା କ'ଣ ବେଶୀ ସମୟ ସିଝାଯାଏ? କିନ୍ତୁ ସେ କ'ଣ ମୁଁ ତାକୁ ଭଲସେ ଆଜି ଥଣ୍ଡା ପାଣି ଦେଇକି ଥଣ୍ଡା କରେଇଲି, ତାପରେ ଛଡ଼ଉଛି।
ସେଇଥିପାଇଁ ବୋଧେ।
ସମର ଟାଇମ୍।
ରୁହ, ମୁଁ ଅଣ୍ଡା ଛଡ଼େଇକି ଯାଏ।
ଏବେ ବାଟି ଶୁରୁ ଆମେ ପିଇଦବୁ, ତାପରେ ତୁ ଆସି ଲାଷ୍ଟରେ ବସିବୁ।
ତ ମୁଁ ଆଉ ବାହାର ଅଳିଆ କରୁନି, ଏକାଥରେ ଏଇ ଜରିରେ ଚୋପା ଛଡ଼େଇ ଦେଉଛି,
କାହିଁକିନା ଏତେ ପାଲ କରିବା ଦରକାର ନା।
ବାହାର ନଷ୍ଟ କରେ। ମୋତେ ଟିକେ ଏମିତି କାମ କରିବା, ଯେମିତି ଅଳିଆ ମଳିଆ ବାହାର ହେଲେ ମୋତେ ଭଲ ଲାଗେନି।
ଗାୟାଲେ ବାଲି ଗାଇ ଗୀତ ଗାଉଛି।
କିଚେନ୍ କାଉଣ୍ଟର ସବୁବେଳେ ଥିବ କ୍ଲିନ୍, ମୋତେ ସେଇଟା ବେଶୀ ପସନ୍ଦ।
ୱାଓ, ଓ ଗାୟା ବାଲି ଟିକେ ଗୀତ ଗାଇଲ, ଗୀତ ଗାବା।
ଗୀତ
ହେଲୋ।
ଏ କଣ?
କୁହନା, ପୁରା ସ୍ପ୍ରାଇଟ୍, କୋକାକୋଲା ଏମିତି ସବୁ ପିଇବ କହୁଛି, ଆଉ ଏଇ ଜୁସ୍ ଫୁସ୍ ପିଇବନି କହୁଛି। ମାତାଶ୍ରୀଙ୍କର ମୋର
ହଁ, आप केमिकल नहीं। हाँ, नहीं।
ପିଆ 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 ମାମୁଁ।
ଖୋଲ ଖୋଲ ଖୋଲ,
ଓ ରେଡି।
ଖୋଲି ବି ପାରୁନି। ଦେ ଦେ, ଏଇଟା ମାମୁନ, ମୁଁ ଖୋଲି
ହେଲା।
ତ ଖୋଲିଲି।
ତୁ ଧରିଦେଲୁ, ଧରି ପାରୁନୁ।
ଖୋଲିଦେଲୁ ଯେ। ପକଡ଼।
दीजिए मुझे।
ଷ୍ଟ୍ର କାହାର ଦରକାର ହଉଛି ବା?
ସେ ଟିକେ ଆମର ଷ୍ଟାଇଲ୍ ଆଉ।
ଆ ଥଣ୍ଡା ପଚି ହେଇଗଲା। ଦେଖନ୍ତୁ, ଗୋଟେ ଆଣିକି ଆଇଛି। କ'ଣ ଆଣିଛି ପୁଣି ସେ କ୍ୟାଣ୍ଡି ନା କ'ଣ?
Candy candy.
ଦେଖା,
ଡିଜାଇନ ତୁ ସାଇ ଆନ୍ଦାର ଆଣିଛୁ ନା?
ତାକୁ ବନା ଚାଟିବ।
ନା।
ଭଲ ଦେଖାଯାଉଛି।
ତମେ ସେ କ'ଣଟା ଆଣିଛି କ'ଣ ସେ?
ଡିଜାଇନ ଭଲ କଣ ଗୋଲା କଣଟା ହେଇଛି।
ଏମିତି ମଜା ଦେଖିବ।
ମାମାଙ୍କ ପଠେଇଛି। ଆଉ ଏଇଟା କଣ? ମାମା ପଠେଇ
ଅଣ୍ଡା ଚୋପା ଛଡ଼େଇ ଦେଇକି ଆଇଲି। ଏଇଟା ଡାଲି ମୋର ହେଇଗଲାଣି, ଭାତ ଫୁଟୁଛି।
ସ୍ମେଲଟା ଗୋଟେ ଅଜୀବ। ଏଇଟା ଭଲ ଲାଗୁନି।
ବୋଉ ଆଉ ଟିକେ ନେଇଯା।
ଆଗେ ଆମେ ଏଇଟା ଭଲ ଲାଗୁନି ଏଇଟା।
ମାତାଶ୍ରୀ ପିଇବାକୁ ଭଲ ପାଆନ୍ତି ମାଜା। ଏ ଲୁଣ କଣ? ଏରେ ବିଟ୍ ଲୁଣ ପକା, ଖାଲି ଲୁଣ କଣ ପକଉଛୁ?
ତୋର କଣ ଅଛି?
ଲୁଣ
ଆରେ
ଉଠି ସେ
ପକେଇଲେ
ବିଟ୍ ଲୁଣ ପକାଉନୁ,
ଉଠିବ, ସେ
ନା ଏଟା
ବିଟ୍।
ଉଠିବ, ସେ ଉଠିବ।
ଉଠିବ, ଏଟା ଉଠିବ, ଏଟା ଉଠିବ, ଏଟା ଉଠିବ।
ରହ, ସେ ଉଠିବ, ମାମି ଜାଣିନି।
ଓଏ,
ଏମିତି ପିଅନ୍ତିନି, ପେଟରେ ଗ୍ୟାସ୍ ହେଇଯିବ, ଜାଣିପାରୁନା।
ଆଉ
ହଁ, ଏଟା ବହୁତ ଅକ୍ସିଜେନ ବାହାରେ, ଏଟା ଜଲ୍ଦି ହାକୁଡ଼ି ମାରେ, ଆର ବହୁତ ଆସିଡ ହବ। ଆ ମାମା ତ ସାଙ୍ଗେ ମେଣ୍ଟୋସ୍ ମେଣ୍ଟୋସ୍ ପକାନ୍ତିନି ନା କି ଲୁଣ ପକାନ୍ତିନି, ବ୍ଲାକ୍ ସଲ୍ଟ ଯୋଉ ଚାଟ ମସଲା, ଜଲଜିରା ଏଇଟା ପକେଇଲେ ଭଲ।
ଟିକେ ବ୍ଲାକ୍ ସଲ୍ଟ ପକେଇଥାନ୍ତା ଏଇ ନର୍ମାଲ। ହଁ, ମସଲା କରିଦେଲେ ହେଲେ କରି ପିଇଥାନ୍ତୁ।
ଏଇଟା ଫୁଡ ଆସିଡ ବହୁତ ହୁଏ, ଆସିଡ ବହୁତ ହୁଏ।
ସେଇଥିପାଇଁ ସେ ଉଠିବ ବୋଲିକା ସେ ପକେଇଲେ। ଏଇଟା ସ୍ମେଲ ଭଲ ହଉନି, ଖାଇବିନି ମୁଁ ଏଇଟା।
ଚାଲିଛୁ ହୋ ହାଲ୍ଲା, କୋଲ୍ଡ ଡ୍ରିଙ୍କ ପାର୍ଟି, ଥଣ୍ଡା ପାର୍ଟି।
ନାଇଁ, ଆଣିଥିଲି।
ସ୍ମେଲ ଭଲ ହଉନି।
ଦେଖ ଦେଖ, ନଷ୍ଟ କଲା, ନଷ୍ଟ କଲା।
ନାଇଁ, ସ୍ମେଲଟା ଗୋଟେ ଘଟରେ।
ଖାଇବୁ, ଯେମିତି ଆଣିଛୁ ସେମିତି ଖାଇବୁ।
ହେଲା,
କେତେ ଟଙ୍କା ଏଇଟା?
5 ଟଙ୍କା।
କାଇଁ 5 ଟଙ୍କା ନଷ୍ଟ କରୁଛୁ? ବର୍ଷାରେ ଆଜି ଯାଏଁ ଯାଇନି ଏଇ ଗୁଣ, ଯୋଉଟା ଯାଇଥିବ ଗୋଟେ କ'ଣ ଗୋଟେ ନେଇ ପଳେଇ ଆସିବ। 5 ଟଙ୍କାର ଜିନିଷ ଆଣିଲୁ 5 ଟଙ୍କା ଯେ ତୁ କାଇଁ ଆଣିଥିଲୁ ସେଗୁଡ଼ା?
ସ୍ମେଲ ହେଲା, ମୁଁ ଏଇଟା ଖାଇବି, ମୁଁ ଆଣିକି ସେଇ
ହବ।
ଯେମିତି ଆଣିଛୁ ତାକୁ ସେମିତି ଖାଇକି ସରେଇବ। କାଇଁ ଆଣିଥିଲା?
ନଷ୍ଟ କଲା, ମୁଁ ମନା କରିଦେଲି ଆଗରୁ, ଏଇଟା ଭଲ ଲାଗେନି। ଯୋଉଟା ଆଗରୁ ଆମେ ବେଶୀ ନଗର ଆଣିନଥିଲୁ
ମତେ ଜ୍ଞାନ ଦେଇନି। ଏଇଟା ଗନ୍ଧେଇଲା କଣ ପାଇଁ ମୁଁ ଜାଣିନି, ନହେଲେ ଏଇଟା ଭଲ ଲାଗିଥାନ୍ତା।
ବାସି।
ହେଲା,
ଏ ଯୋଉ ବି ହଉ ବାସି, ନୂଆ ଆଣ ପୁରୁଣା ଆଣ, ସେଇ ବାସି ରହିବ।
ହଁ,
ମୁଁ ଆଣିଥିଲି ଟେଡି ବିୟର, ମନେ ଅଛି?
ଏଇଟା କୋଉଠି ଭଲ ଲାଗିବ କହିଲୁ? ଆମ ଭିଏସ୍ଏସ୍ ନଗର ଯୋଉ ନୂଆ ଦୋକାନ ଖୋଲା ହେଇଥିଲା, ଯୋଉଠୁ ତୁ ଆଣିଥିଲୁ, ସେଇଠି ଭଲ ଲାଗିବ।
ସେଇଟା ଖତରା ଥିଲା ମା, ସେଇଟା ଖତରା ଥିଲା ଟେଡି ବିୟରଟା।
ସେଇଟା ଭଲ ଲାଗିବ।
ଦିଅ, ନଷ୍ଟ କରିଦିଅ।
ଏଇଟା ଆମକୁ ଭଲ ଦେଇନା
ଆଣ, ଯୋଉଟା ଭଲ ନ ଲାଗୁଛି ଫୋପାଡ଼ି ଦିଅ।
ସେଇଟା ହଉନି ଏମିତି।
ଆର ଫୋନ ରହ, ଯାଉଛି ମୋର ଏଇନା ସାଙ୍ଗେ ସାଙ୍ଗେ ସରିବ।
ଆର ଏଇ ଫୋନ କଥା ହେଲେ
କାଟେ। ତ ଅଣ୍ଡା ତରକାରୀ ପାଇଁ ମୋର ଢେର ସାରା ଢେର ସାରା ଆଳୁ, କାରଣ ଆଳୁ ଖାଇବା ପାର୍ଟି ବହୁତ ଜଣ।
ଆଳୁ
ବାବୁ ଖାଇବ, ତୁ ଖାଇବ।
ଚକଟିକି
अब जाएगा मेरी अंडू। ଫାଟିବ, ମୁଁ ଘୋଡ଼େଇ ଫଟାଫଟ ପକେଇଦିଏ। ମୋତେ ଦେଖା। କାଶ୍ମୀର ଚିଲି ପାଉଡର ଆଉ ଟିକେ ହଳଦୀ ପକେଇ ଦେଇଛି, ଆଉ ଟିକେ ଲୁଣ ପକେଇବି।
ବହୁତ ସୁନ୍ଦରିଆ ଲାଗିବ।
ଗ୍ୟାସର ମାତ୍ରା ଟିକେ ବଢ଼େଇବି। କେତେଟା ଅଣ୍ଡା? 4, 7, 10, କାଇଁ 4, 8, 11ଟା ହେଉଛି, 12ଟା କାଇଁ?
12ଟା 12ଟା ହବା କଥା।
ତୁ ଖାଇଦେଇଛୁ ଆଉ
3, 6, 9, 11, 12 ହେଲା।
କୋଉଠି? ଭଗବାନ, ଅଣ୍ଡା 12ଟା ମୁଁ ଗଣି ପାରୁନି।
10ଟା ଆସିଥିଲା, 2ଟା ଥିଲା।
ଘୋଡ଼େଇ ଦେଇଛି, ଏତେ ଠୋଟା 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 ହଉଥାଉ ତା ଭିତରେ। ତ ଫ୍ରେଣ୍ଡସ୍, ମୋର ଏଠି ଅଣ୍ଡା ଭଜା ହେଇଗଲାଣି। ଏଇଠି ମସଲା ମୋର ଚାଲିଛି କଷା କଷି। ଆଳୁ ଭଜା ହେଇଯାଇଛି, ଶୁଖା ମସଲା ଆଡ଼୍ ହେଇନି। ଟମାଟୋ ପ୍ୟୁରି ଦେଇଦେଇଛି ଆଉ ଅଦା ରସୁଣ ବଟା ଦେଇଛି। ଟିକେ ସିଝିଯାଉ, ତାପରେ ଶୁଖା ମସଲା ଆଡ଼୍ କରିବି। ଏଇଠି ମୋର ଗଲା ଶୁଖା ମସଲା, ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସବୁ ଶୁଖା ମସଲା ଆଡ଼୍ କରିଦେଲି। ଆଉ ଟିକେ ମିଟ୍ ମସଲା, ଚିକେନ୍ ପାଉଡ଼ର ତ ନଥିଲା, ମିଟ୍ ପାଉଡ଼ର ଥିଲା, ଟିକେ ପକେଇ ଦେଇଛି। 2, 3, 4, 5, 6, 7, 8, 9, 10, 11, 12। गया अंडा सब।
ଛିଟକୁଛି।
ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ।
Welcome back to Smiley
ଦେଖନ୍ତୁ,
Smile Mana.
Mana
ବୋଉକୁ ଘରେ ଛାଡ଼ିକି ବାହାର ପଟୁ ତାଲା ପକେଇକି ଆମେ ଚାରି ଆସିଛୁ ହାଟ ବୁଲିବାକୁ। ପରିବା କିଣିବାର ଥିଲା। ଏମାନେ ସନ୍ଧ୍ୟାବେଳେ କ'ଣ ଖାଇବେ କହିଲେ, ମୁଁ କହିଲି ଚାଲ ଏକାଥରେ କ'ଣ ଖାଇକି ଆସିବା। କିନ୍ତୁ ଗୋଟେ ପିଲା କ'ଣ କହିଲେ, ଆମ ଘରଠୁ କୋଷେ ଦୂର ଚଲେଇ ଚଲେଇ ନେଉଛି, ମୁଁ ମଞ୍ଜିନିସର ଖାଇବି, ପେଟିସ୍ ଫେଟିସ୍ କ'ଣ ଖାଇବ ସେ ତାର ନେବ। ଆଉ ଜଣେ
କହୁଛି, ଆଉ କହୁଛି କଣ କହିଲା ଯେ ହଉଛି ତୁ ଆମେ ଚାଲୁନୁ କେବେ, ଚାଲ ଆଜି ଚାଲିବାକୁ ଯିବା, ଏତେ ବାଟ ଆମେ ଯିବୁ।
ୱାକ୍ କରେଇଲା ହେଲା, କେତେ ବାଟ ଆମେ ଚାଲି ଚାଲି ଆଇଲୁଣୁ। ଆଉ ଜଣେ କହୁଛି କାଳିଆ ଭାଇଙ୍କ ଚାଟ୍ ଖାଇବା, ଆଉ ଜଣେ କହୁଛି ମୁଁ ବଳିଆ ଭାଇଙ୍କ ଚାଟ୍ ଖାଇବି। ଅଛନ୍ତି 2 ଜଣ, କାଳିଆ ଭାଇ ଅଛନ୍ତି, ଆଉ ଜଣଙ୍କ ନାଁ ଆମେ ଜାଣିନୁ, ସେ କହୁଛି ବଳିଆ ଭାଇ।
ବଳିଆ ଚାଟ
ତ ଏମିତି ସବୁ ଭେରାଇଟି ଭେରାଇଟି ଜାଗାରେ ଖାଇବେ।
ନା ନା, ବଳିଆ
ବାବୁ
ମଜାରେ କହିଲା ସେଇ ଖାଇବା ଜାଗା।
ଓହୋ, ଏମିତିଆ ପିଲା।
ଇରେ ମୋର ଏମିତି ହେଇଗଲା।
ବାଟରେ ଚିକେନ ପକୋଡ଼ା, ଅଣ୍ଡା ଚପ୍, ଗୁପଚୁପ୍, ଚାଟ୍ ସବୁ କେତେ କ'ଣ, ବରା ତରକାରୀ, ସିଙ୍ଗଡ଼ା ସବୁ ଖାଇବା ଛାଡ଼ି ଛାଡ଼ି ଆମକୁ ମଞ୍ଜିନିସ୍ ଯାଏଁ ଟାଣି ଟାଣି ନେଇକି ଯାଉଛି।
ସେଇଠି ସେ ଖାଇବ।
ଚାଲ ଯିବା ବୁଲିକି ଆସିବା, ଚାଲ ବୁଲିକି ଆସିବା।
ତ ମଞ୍ଜି ଜିନିଷ ଆସିଗଲା, ଯିଏ ଯାହା କ'ଣ ଖାଇବା କଥା ଖାଇବେ। ସେମାନେ ତ କହୁଛନ୍ତି ଆମେ ଚାଟ୍ ଖାଇବୁ। ଅଣ୍ଡା ତରକାରୀ ଭାତ ମୋର ଏଯାଏଁ ହଜମ ହେଇନି। ମୁଁ ପୁରା ଥାଳିରେ ଥାଳିଏ ଭାତ ଖାଇ ଦେଇଥିଲି, କିନ୍ତୁ ଏମାନେ କିଛି ଖାଇବେନି କହିଲେ। ଖାଇବେ କ'ଣ? କାଳିଆ ଚାଟ, ବଳିଆ ଚାଟ। କୁହୁ ତାର ଚିକେନ୍ କ୍ଲ ଗୋଟେ ଖାଉଛି। ହାଟ ହବ ପୁଣି। ନାଇଁ, କୋଲ୍ଡ ଡ୍ରିଙ୍କ ନାଇଁ, ଦିନରେ ଆଜି କୋଲ୍ଡ ଡ୍ରିଙ୍କ ପିଇଛୁ।
ୱାଓ,
ପେଷ୍ଟ୍ରି ଦେଖ, ତାର ଡିମାଣ୍ଡ ଖତମ ହଉନି। ମାମୁଁ ସେଠି ବସିଲାଇଁ, ମୁଁ ଯାଉଛି କ'ଣ ପେଷ୍ଟ୍ରି ଖାଇବ। ଚାଲ, କୋଉଟା ଆଣେ, ଆସ। ତାର ସଇଲା, ଏଥର ତମ ଖାଇବା ପାଳି।
ମାମୁଁ
ଚାଲ ଚାଲ
ଚାଲ, କାଳିଆ ବଳିଆଙ୍କୁ ଖୋଜିବା।
ଚାଲ, ହାଟ ହବ ପୁଣି, ଆହୁରି କେତେ କାମ ଅଛି।
ଭଗବାନଙ୍କୁ ମାଗୁ ତମ କାଳିଆ ଚାଟ ବନ୍ଦ ହଉ। ମାଗୁଛୁ, ଠିକ ଅଛି, ତ ପେଷ୍ଟ୍ରି ଆମେ ଖାଇଦେବୁ।
ଏମାନେ ଚାଟ୍ ଖାଇକି ଆଇଲେ, ମକା ଆଣିକି ଆଇଲୁ। ମାତାଶ୍ରୀ କହୁଛନ୍ତି ମୁଁ ଖାଇବିନି, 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 ଜବରଦସ୍ତି ତାଙ୍କୁ ଦିଆହେଇଛି। ଏତେ ରାଗ ମୁଁ ଖାଇବି ଲୋ ମା, ଏତେ ରାଗ ଇଲୋ ବାବା, ଦେହ କ'ଣ ହେଇଗଲା ଦେଖିକିରି। ଆଉ ବ୍ଲଗ୍ଟା ଏଣ୍ଡ କରିଦେଉଛି, ତା ପୂର୍ବରୁ ଯାଇକି ଦେଖିନିଅନ୍ତୁ।
ଆମ ବ୍ଲଗ ଏଣ୍ଡ ହବ, ଆପଣ ଏଣ୍ଡ କରୁଛନ୍ତି। ଦେଖନ୍ତୁ, ରାତି ଆସି 11:30 ହେଲାଣି। ମାମୁଁ ଦେଖୁଛନ୍ତି ଏଇଠି ସାନଙ୍କୁ କ'ଣ ମେସେଜ ପଠେଇଥିଲେ।
ମୁଁ ଏଇଠି ଫୋନ ଦେଖୁଥିଲି, ମୋର ତ କଥା କହିଦିଅ।
ଆଉ ଇଏ ଫୋନ୍ ଖେଞ୍ଚୁଥିଲା, ଏଠୁ ମୁଁ ଫୋନ୍ ଆଣିକି ଆସିଛି ସୁଟିଂ କରିବା ପାଇଁକା।
ଓମ୍ ସାହା ମାମା କାଲି ଆସିବେ।
ପାଣି ଏବେ ଦେଇ। ହଁ, କାଲି ଆସିବେ ମାମା, କାଲି ଆସିବେ।
ପାଣି ଯଦି ରାତିରେ, ଏବେ 11:30 ହେଲାଣି, ପାଣି ମୁଁ ଭରି କରୁଛି।
ଯଦି ନା
ଆଜି ଯଦି ନ ବ୍ୟବହାର କରିବୁ, କାଲି ସକାଳୁ ହୁଏତ ପାଣି ପିଇବାକୁ ଟିକେ ମିଳିବ କି ନାହିଁ।
ସେଇଆ, ଏମିତିରେ ତ ଗାଧୋଇବାକୁ ମିଳିବ କି ଠିକ୍ ନାହିଁ, ହେଲେ ପାଣି ତ ପିଇବା ଜରୁରୀ।
ସରିଯିବ।
ତ ପାଣି ପିଇବାକୁ ମିଳିବନି।
ପାଣି ଟିକେ ପିଇବାକୁ ହେଲେ ମିଳୁ। ତ ଆଜିର ବ୍ଲଗ୍ଟା ଆଜି ଭଲ ଲାଗିଥିବ, ବହୁତ ସାରା
like, comment, share,
Like, comment, share, subscribe and bell ଆଇକନ୍କୁ press କରିଦେବେ।
ପ୍ରେସ୍ କରିଦେବେ।
ବର୍ଷା ବ୍ଲଗ୍ ଏଣ୍ଡିଂ କରୁଛି।
ସାରାଙ୍ଗ you
ସାର୍, ସେ ଫୋନ୍ ଦେଖୁଥିଲା ତ ତା ମୁଣ୍ଡ ବି ଟିକେ କାମ କରୁନି।
ସାରାଙ୍ଗ ହାଫ ରଙ୍ଗ ତ ଦେଖୁଥିଲେ ତ ସେଥିପାଇଁ।
Okay, bye bye, tata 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 tata. ଆମେ ଯାଉଛୁ, ପଡ଼ିଯିବୁ।